ଓଁ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ମନୁଷ୍ୟ ଦୁଃଖୀ ହେବାର କାରଣ କ'ଣ ରହିଛି। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଲୋକମାନଙ୍କ ପାଇଁ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ଲେଖା ହୋଇଥିବା ପ୍ରତ୍ୟେକଟି କଥାର ସତ୍ୟତା ରହିଥାଏ ବୋଲି ସମସ୍ତେ ବିଶ୍ୱାସ କରିଥାନ୍ତି। ଭଗବାନ ଶିବ ମଧ୍ୟ କହିଛନ୍ତି, ଶାସ୍ତ୍ରରେ ଲେଖା ହୋଇଥିବା ସମସ୍ତ କଥା ସତ୍ୟ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତାକୁ ହିନ୍ଦୁ ଧର୍ମର ମୁଖ୍ୟ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇଥାଏ। ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ଏହି ଭଗବତ ଗୀତାରେ ନଥିବ। ମନୁଷ୍ୟର ସାମାଜିକ ଜୀବନ କଥା ବସ୍ତୁକୁ ନେଇ ଭଗବତ ଗୀତା ରଚନା କରାଯାଇଛି। ସେଥିରେ ମନୁଷ୍ୟ ଜୀବନରେ ପ୍ରତିଟି କଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କେତେକ ମନୁଷ୍ୟ ବେଳେବେଳେ ଉଦାସ ରହୁଥିବା ଦେଖାଦେଇଥାଏ। ତେବେ ତାଙ୍କର ଉଦାସୀନତାର କାରଣ କ'ଣ ହୋଇଥାଏ, ତାହା କେହି ଜାଣିନଥାନ୍ତି। ଏହି ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ମନୁଷ୍ୟର ଉଦାସର କାରଣ ବିଷୟରେ ଅନେକ କଥା କହିଛନ୍ତି। ବନ୍ଧୁଗଣ, ଯେତେବେଳେ କୌଣସି ମନୁଷ୍ୟ ମନରେ ଉଦାସୀନତା ଭାବ ଆସିଥାଏ, ସେତେବେଳେ ସେ ବହୁତ ଭାଙ୍ଗି ପଡ଼ିଥାଏ। ମନ ଉଦାସ ରହିଥାଏ, କୌଣସି କାର୍ଯ୍ୟରେ ମନ ଲାଗିନଥାଏ, ଯାହାଫଳରେ ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହୋଇପାରିନଥାଏ। ମନୁଷ୍ୟ ମନରେ ଉଦାସ ଭାବ ରହିଲେ ସେ ବଞ୍ଚିବା ଅପେକ୍ଷା ମରିବାକୁ ବହୁତ ପସନ୍ଦ କରିଥାଏ। ଆମ ସମସ୍ତଙ୍କ ଜୀବନରେ ଏହିପରି ଉଦାସ ଭାବ ନିହାତି କେବେ ନା କେବେ ଦେଖା ଦେଇଥାଏ, ଯାହାଦ୍ୱାରା ଆମର କୌଣସି କାର୍ଯ୍ୟରେ ମନ ଲାଗିନଥାଏ। ଏହାଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। ଉଦାସ ଭାବକୁ ଯଦି ଆମେ ପ୍ରଶ୍ରୟ ଦେବା, ତେବେ ଧୀରେ ଧୀରେ ଆମେ ଜୀବନରେ ଉଦାସୀନତାର ଅଭ୍ୟାସ ହୋଇଯାଇଥାଏ, ଯାହାଦ୍ୱାରା ଆମେ ସବୁ କାର୍ଯ୍ୟକୁ ଅଧାରୁ ହିଁ ଛାଡ଼ି ଦେଇଥାଉ। କିନ୍ତୁ ଆମେ କେବେ ଜାଣିନଥାଉ ଆମ ଉଦାସର କାରଣ କ'ଣ ହୋଇଥାଏ। ଉଦାସ ଏକ ଏପରି ଜିନିଷ ଯାହା ଆମ ମନ ଭିତରେ ଥିବା ଦୁଃଖ, କଷ୍ଟ ଓ କଠିନତାକୁ ବାହାରକୁ ଆଣିଥାଏ। ଏହାଦ୍ୱାରା ଆମ ମୁଖରେ ଏକ ଉଦାସ ଭାବ ଦେଖାଦେଇଥାଏ। ଆମେ ଯେତେବେଳେ ଉଦାସ ଥାଉ, ସବୁବେଳେ କହିଥାଉ କି ଆମର ଭାଗ୍ୟ ଖରାପ ଅଛି କିମ୍ବା ସମୟ ଆମର ସାଥ ଦେଉନାହିଁ। ଏମିତି ଅନେକ କିଛି କଥା କହିଥାଉ। ଆମେ କେବେ ମଧ୍ୟ ସମୟକୁ ବଦଳାଇ ପାରିବା ନାହିଁ। ଏହି ସମୟକୁ ଦୋଷ ଦେଇ ଆମେ ଯେଉଁ କାର୍ଯ୍ୟରେ ଅସଫଳ ହୋଇଥାଉ, ସେଥିରୁ ହିଁ ଉଦାସୀନତା ଭାବ ଆସିଥାଏ। ତେଣୁ ସବୁବେଳେ ନିଜ ଉପରେ ନିଜର ଆତ୍ମବିଶ୍ୱାସ ରଖନ୍ତୁ ଓ ସମୟ ସହିତ ତାଳ ଦେଇ ସମସ୍ତ କାର୍ଯ୍ୟ କରିଚାଲନ୍ତୁ। ଏହାଦ୍ୱାରା ଆପଣଙ୍କ ମନରେ କେବେ ମଧ୍ୟ ଉଦାସୀନତା ଭାବ ଦେଖାଯିବ ନାହିଁ। ଧନ୍ୟବାଦ।